ମହାରାଷ୍ଟ୍ରରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ରବିବାର ଠାରୁ ପୁରା ମହାରାଷ୍ଟ୍ରରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 8ଟାରେ ବନ୍ଦ ହେବ ମଲ୍। ରାଜ୍ୟବାସୀଙ୍କୁ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କହିଲେ, ସ୍ଥିତିକୁ ଦେଖି ଲକଡାଉନ କରିପାରିବେ ଜିଲ୍ଲାପାଳ। କରୋନା ଟିକା ଯୋଗାଣରେ ପାତର ଅନ୍ତର ନ କରିବାକୁ ଅନୁରୋଧ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ। 15 ଦିନ ପାଇଁ ଆଗୁଆ ଟିକା ଯୋଗାଇବାକୁ ଦାବି। ସେପଟେ କଟକଣା ଭିତରେ ପାଳନ ହେବ ଉତ୍କଳ ଦିବସ, ପଣା ସଂକ୍ରାନ୍ତି ଓ ରାମନବମୀ। ସ୍ପଷ୍ଟ ହେଉଛି ପିପିଲି ମଇଦାନ। ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ଟିକଟ ଦେଲା ଦଳ। ନାମାଙ୍କନ କଲେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। କଂଗ୍ରେସ ପ୍ରାର୍ଥୀଙ୍କୁ ଅପେକ୍ଷା। ଏପ୍ରିଲ 17ରେ ପଡ଼ିବ ଭୋଟ। ସୁରଟରୁ ଓଡ଼ିଶା ଆସୁଛି ଟ୍ରେନ୍। ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇଲେ ଶହ ଶହ ସୁରଟ ଫେରନ୍ତା। ରେଳ ଷ୍ଟେସନରେ ପ୍ରତ୍ୟେକ ଯାତ୍ରୀଙ୍କ ସ୍କ୍ରିନିଂ କରୁଛି ପ୍ରଶାସନ। ଲକ୍ଷଣ ଥିଲେ କରାଯାଉଛି ଆଣ୍ଟିଜେନ୍ ଟେଷ୍ଟ। ସୁରଟରେ ଥିବା ଓଡ଼ିଆଙ୍କ ପାଇଁ ଟିକାକରଣର ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟରେ ଦିନକୁ 28 ଚୋରି, 8 ଦୁଷ୍କର୍ମ ମାମଲା। ପ୍ରକାଶ ପାଇଲା 2020 ବର୍ଷ ପାଇଁ ଗୃହ ବିଭାଗର ଶ୍ୱେତପତ୍ର। ରହିଛି ହତ୍ୟା, ଲୁଟ୍, ଦୁଷ୍କର୍ମ, ଚୋରି ଭଳି ଅପରାଧର ତଥ୍ୟ। କରୋନା ସମୟରେ ରାଜ୍ୟରେ ବଢ଼ିଛି ଅପରାଧ। ବହୁ ଚର୍ଚ୍ଚିତ ପିପିଇ କିଟ୍ ଓ ମାସ୍କ ଦୁର୍ନୀତି ମାମଲାରେ ଲୋକାୟୁକ୍ତଙ୍କ ଶୁଣାଣି। ସରକାରଙ୍କୁ କ୍ଲିନଚିଟ୍ ଦେଲେ ଲୋକାୟୁକ୍ତ। ପିଟିସନର କହିଲେ, ହାଇକୋର୍ଟକୁ ଯିବୁ। ଏବଂ ପାଣି ପାଇଁ ହାହାକାର। କଟକ ବଡ଼ମ୍ବା ବ୍ଲକରେ ଦେଖିବାକୁ ମିଳିଲା ଅଭାବନୀୟ ଚିତ୍ର। ମହାନଦୀରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ମହିଳା। ସରକାରଙ୍କ ଜଳ ଯୋଗାଣ ପ୍ରକଳ୍ପ ଫେଲ୍।